ଗତକାଲି ବିଜେଡି ତାର କିଛି ଟିମ୍ ଗଠନ କରିଛି, ବରିଷ୍ଠ ନେତାମାନଙ୍କୁ ପୁଣି ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ।
ଆଏ ବାବୁ, ନବୀନ ବାବୁ ତା ଦଳକୁ ମୋଡିଫିକେସନ କରିଛି, ତା ଦଳକୁ ସଂଗଠନ କରିବା ପାଇଁ। ତା ଦଳ ବିଷୟରେ ମୁଁ କେମିତି କହିବି? ମୁଁ ମୋ ଦଳ ଭିତରେ କହିବି। ଭକ୍ତ ଦାସ ଆସିଲା ପରେ 3 ମାସ ପରେ କଂଗ୍ରେସ ଭାରି ଆକ୍ଟିଭ। ପଦଯାତ୍ରା କରିବା, ଘେରାଉ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର ଘେରାଉ କରିବା, ସେକ୍ରେଟେରିଏଟ୍ ଘେରାଉ କରିବା, ବ୍ଲକ ଘେରାଉ କରିବା, ଜିଲ୍ଲାପାଳ ଅଫିସ ଘେରାଉ କରିବା, ମଶାଲ ଶୋଭାଯାତ୍ରା କରିବା, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ପୁରା ଗାଁ ଗଣ୍ଡା ଚାଲିଛି। 10 ତାରିଖ ଭିତରେ ସମ୍ବିଧାନ ଉପରେ ବଞ୍ଚା ଚାଲିଛି। କଂଗ୍ରେସ ତାର ତଳସ୍ତରୁ ଯାଇ ଭକ୍ତ ଦାସ ନେତୃତ୍ୱରେ ସମସ୍ତେ ଆମେ ଲାଗି ପଡ଼ିଛୁ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ଆମର ବାହିନୀପତି ଓ ରାମା ଯିଏ କଂଗ୍ରେସ ଦଳ ଲିଡର, ଏମଏଲଏ ମାନେ ସବୁ ଲିଡର ଆମେ ଏକ ହେଇକି ମହିଳା ବାହିନୀପତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଭକ୍ତ ଦାସ ନେତୃତ୍ୱରେ ବଢ଼ିଆ ଚାଲିଛି। ପଞ୍ଚାୟତରେ ବଢ଼ିଆ କରିବୁ, ମ୍ୟୁନିସିପାଲିଟିରେ ବଢ଼ିଆ କରିବୁ, ଏମଏଲଏ ଏମପିରେ ବଢ଼ିଆ ହେବ। ଏଇ ସ୍ପିଡରେ ଯଦି ଗାଡ଼ି ଚାଲିବ, ସଂଗଠନ ଚାଲିବ, ସୁଦୃଢ଼ ହେବ।
Boarding completed. Nurture. Discover. Fly with pride.